ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ ଭିଏଫଏକ୍ସ ଭାଇ ରଞ୍ଜନ, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଆଜି ହେଲା କି ବାର?
ଆଜି ହେଲା
ହଁ।
ଆଜି ହେଲା ରବିବାର।
ହଁ, ଆଜି ହେଲା ରବିବାର। ତ ଏଇଟା ଭୁଲିଯାଏ, ଏଠି ଦୋଷ ଅଛି ଭୁଲିବାର। ତ ଆଜି ଯେହେତୁ ରବିବାର, ଆଜି କାମ ନାହିଁ କିଛି ମୋର ବି ଆଉ ୟାର ବି। ତ କିନ୍ତୁ ଯେହେତୁ କାମ ନାହିଁ, ଆଜି କ'ଣ କରିବା? ମୁଁ ପଳେଇବି ବୁଲିବା ପାଇଁ, ଇଏ ରହିଯିବ ଘର। ଠିକ୍ ଅଛି, ଯାକୁ ନେଇ ହେବନି, ବୟସ ହେଇନି। ତେଣୁ କିଛି କହିବୁନୁ କାହାକୁ ଛାଡ଼ିତେ ଯାଉଛି। ତ ମୁଁ ଜଣକୁ ଏବେ ଛାଡ଼ିତେ ଯାଉଛି, ଏଇଟା କି ତମମାନଙ୍କୁ ବି ମୁଁ କହିପାରିବିନି। ତ ଆମେ ଏବେ ରାସ୍ତାରେ ଯିବା। ତ ମୁଁ ଜାଡ଼େ ଯାଉଛି, ଆଜିକା ଦିନ ମୋ ସାଙ୍ଗରେ ରୁହ ତମମାନେ, ଭିଡ଼ିଓ ଦେଖ। ଆଉ ତ ଚାଲ ଯିବା, ଡାଇରେକ୍ଟ ଦେଖା ହବ କେଇଠି କାର୍ର ଚାଲ। ତ ଯେମିତି କହିଥିଲି, ଏବେ ଆମେ ଘରୁ ବାହାରିବା, ଜଷ୍ଟ କାରରେ ବସିଲେ। ତ ବାହାରିକି ତାପରେ ରାସ୍ତାରେ ଯିବା, ରାସ୍ତାରେ ଦେଖିବି କାଆଡ଼େ ଯାଉଛେ କ'ଣ ନାହିଁ, କାହାକୁ ଛାଡ଼ିବା ପାଇଁ ସେଇଟା ତ କହିପାରିବିନି। ତ ଚାଲ ଡାଇରେକ୍ଟ ଯିବା, ରାସ୍ତାରେ ଦେଖିବି କ'ଣ ହେବ କ'ଣ ନାହିଁ, ହଉ ଦେଖେଇବା ଆଉ। ତ ଆମେ ଏବେ ପହଞ୍ଚିଗଲୁ କେଇଠି, ଅମର୍ଦ୍ଦା ପରେ ପରେ ଚାଲିଛୁ ରାସଗୋବିନ୍ଦପୁର ପାଖାପାଖି। ତ ଆମେ ଏବେ କାରରେ ଚାଲିଛୁ। ଯେମିତିକା ଦେଖିଥିବ ଆମ ପୁରୁଣା ଭିଡ଼ିଓରେ, ବହୁତ ଭିଡ଼ିଓରେ ଆମେ ଜ୍ୟାକେଟ୍ ପିନ୍ଧିକି ଚାଲୁ, କାହିଁକି ନା ସେପଟେ ତ ବହୁତ ମାନେ ଶୀତ ହେଉଥିଲା, ଏପଟେ କିନ୍ତୁ ବହୁତ ଗରମ ତ କହିହେବନି, ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଶା ପିଲା, ଆମକୁ ତ ଆଦତ ଅଛି। ତଥାପି ସେପଟୁ ଆସିଲା ପରେ ଆମକୁ ଟିକେ ଲାଗୁଛି ଗରମ, ଫିର୍ ବି ଚଳିବ। ଆମେ ଏବେ ଯାଉଛୁ ବାରିପଦା, ଯେମିତି କହିଥିଲି ଜଣକୁ ନେଇକି ଛାଡ଼ିବା ପାଇଁ। ଆଉ ତ ମୁଁ ଭାବିଲି ଯିବି ମାନେ ଟିକେ ବ୍ଲଗ୍ କରିଦେବି ବାରିପଦା ଆଉ ଆମର ଏ ମୟୂରଭଞ୍ଜ ରାସ୍ତା ଟିକେ ଦେଖେଇଦେବି। ଆଉ କ'ଣ ଆପଣମାନେ ବି ଦେଖିନେବେ। ତ ତାର ଆଜିକାର ଯେଉଁ ଭିଉଟା ଆସୁଛୁ, ଏଇ ଖରାକୁ ହାଲକା କ୍ଲାଉଡ଼ ଅଛି, ତ ଚାଲନ୍ତୁ ଦେଖାଉଛି। ପୁରା ବହୁତ ହି ଜବର।
ଗଲୁ ଯେଉଁ ବାରିପଦା ଗଲାବେଳେ ଗୋଟେ ରାଇଟ୍ ସାଇଡ଼୍ରେ ପଡ଼େ ବହୁତ ବଡ଼ ମେଡ଼ିକାଲ କଲେଜ। ଆମେ ଏବେ ସେଇଟା ଜଷ୍ଟ ପାସ୍ ହେବା। ଦେଖିପାରୁଥିବେ କେତେ ବହୁତ ବଡ଼ କ୍ୟାମ୍ପସଟା ଏଇଟା ଗୋଟେ। ମାନେ ବାରିପଦା କ'ଣ, ମୟୂରଭଞ୍ଜରେ ଏଇଟା ହିଁ ଗୋଟିଏ ମେଡ଼ିକାଲ କଲେଜ ଅଛି, ଯାହାକି ବହୁତ ବଡ଼ କଲେଜ। ଏଇଟା କିଏ ଆଣିଥିଲେ, ଏଇଟା ମାନେ ଯେଉଁ ହସ୍ପିଟାଲଟା କାହା ନାମରେ ହେଇଛି ଏଇଟା ମୁଁ କହୁଛି। ତାଙ୍କ ନାଁଟା କ'ଣ? ପଣ୍ଡିତ ରଘୁନାଥ, ହଁ, ରଘୁନାଥ ମୁର୍ମୁ, ସରି ଭୁଲି ଯାଇଥିଲି। ଯାହାକି ଇଏ ୟାଙ୍କର ଯେଉଁ ମୟୂରଭଞ୍ଜରେ ଭାଷା ଅଛି ଅଲଚିକି ଭାଷା, ଏଇଟା ଇଏ ମାନେ ଆଣିଥିଲେ ଅଲଚିକି ଭାଷାକୁ ଯେଉଁ ଆଖ୍ୟାତ ଦେଇଥିଲେ ଏ ରଘୁନାଥ ମୁର୍ମୁ। ଏ କଲେଜଟି ବହୁତ ବଡ଼ ମେଡ଼ିକାଲ କଲେଜଟା। ଆମେ ଏବେ ମେଡ଼ିକାଲ କଲେଜ ବାହାରିକି ଚାଲିଲୁ ଆଉ ପାଖାପାଖି ପହଞ୍ଚିଗଲୁ ବାରିପଦା। ଚାଲ, ବାରିପଦା ଦେଖାଉଛି ଆପଣମାନଙ୍କୁ, ଚାଲ। ତ ଆମେ ଏବେ ବାରିପଦା ଟାଉନରେ ଚାଲୁଛୁ। ଜୟ ଜଗନ୍ନାଥ। ତ ଏବେ ଆମେ ଏ ଆଗର ସାଇଡ଼୍ ଦିଅ। ଏ ଟେମ୍ପୁ ବାଲା ମାନେ କିଛି କରିବୁ ଜାଣୁଛୁ ନା, କିଛି କହିପାରିବିନି, କାରଣ ମୋ ବାପା ବି ଜଣେ ଟେମ୍ପୁ ଚଲାନ୍ତି, ରେସପେକ୍ଟ କରତେ ପଡ଼ିବ। ଆଉ ଆମେ ଏବେ ଆସିଥିଲୁ CNG ପୁରିବା ପାଇଁ କାରରେ। CNG ପୁରିଦେଲୁ। CNG ପୁରି ଆମେ ଟିକେ ଘୁରିକି ଯିବା। ଆଉ ଆମେ ଯେଉଁ ଜାଗାକୁ ଯିବାର ଅଛି ଟିକେ ଘୁରିକି ଯିବା। ସିଟ୍ ବେଲ୍ଟ କାହିଁକି ଲଗାଇନା? ସିଟ୍ ବେଲ୍ଟ ଲଗେଇଦିଅ, ସେଥିପାଇଁ ଗାଡ଼ି କ'ଣ କ'ଣ ଡାକୁଛି। ଆଉ ଆମେ ଏବେ ଟାଉନ୍ ଭିତରେ ପୁରା ଚାଲିଛୁ। ଯେମିତିକି ଦେଖିପାରୁଥିବେ, ଟ୍ରାଫିକ୍ ହାଲକା ଅଛି। ଏପଟେ ଏତେ ଭିଡ଼ ହୁଏନି ଯେମିତିକି ଆମ ବାଲେଶ୍ୱରରେ ହୁଏ। ବାଲେଶ୍ୱର ଟିକେ ବେଶୀ ଭିଡ଼, ଏଠି ବି ହେବ, ବାକି ଲାଇକ୍ ଟିକେ ଆଗକୁ ଆଉ ଟିକେ ଗଲେ ବହୁତ ଭିଡ଼ ହେଇଯିବ। ଯେମିତିକି ଆମେ ଏବେ ବସଷ୍ଟାଣ୍ଡ ଆଡ଼କୁ ଟିକେ ଯିବା। ବସଷ୍ଟାଣ୍ଡ ଯେଉଁ ଜଗନ୍ନାଥ ମନ୍ଦିର ପଡ଼ିବ, ଜଗନ୍ନାଥ ମନ୍ଦିର ଆଗ ଦେଇକି ଯିବା ଆମେ। ଆଉ ଯଦି ଜାଣିଥିବେ, MPC college, ଏଇଟା ବାରିପଦାରେ ଫେମସ୍ କଲେଜ, ତା ଆଗ ଦେଇକି ବି ଯିବା। ସେପଟେ ଦେଇକି ଗଲେ ମୁଁ ଦେଖାଉଛି MPC college ଆଉ ଜଗନ୍ନାଥ ମନ୍ଦିର ଦେଖାଉଛି ମୁଁ। ଆମେ ଏବେ ଯେଉଁ ଯାଉଛୁ ସିନେମା ହଲ୍ ଆଗ ଦେଇକି ଯାଉଛୁ। ତ ସିନେମା ହଲ୍ ଦେଖିପାରୁଥିବେ, ଆଗରେ ପଡ଼ିବ, ଏଠି ଆସିବ। ଆଉ ତାପରେ ଆମେ ଯିବା ସେପଟେ ଦେଇକି। ତ ଦେଖିପାରୁଥିବେ, ଏଇଟା ବାରିପଦାର ସିନେମା ହଲ୍। ଏବେ ୱାର୍ ଫିଲ୍ମ ପଡ଼ିଛି, ଯିଏ ଦେଖିବ ଆସିକି ଦେଖିଯାଏ ୱାର୍ ଫିଲ୍ମ। ଆଉ ଆମେ ଏବେ ଯାଉଛୁ ଯେଉଁ ସେଇ ଆମର ଯେଉଁ, ତ ଆମେ ଏବେ ଜଗନ୍ନାଥ ଯେଉଁ ମନ୍ଦିର ରୋଡ଼ରେ ଚାଲିଛେ। ତ ପାଖାପାଖି ଆମେ ଏବେ MPC college, ମୁଁ ଭାବିଲି ଗାଡ଼ି ବାଜିଗଲା ବୋଲି ଚାହିଁଲି। ତ ଆମର ଏବେ MPC college ଜାଣିପାରୁଥିବେ, ଆଉ ଟିକେ ଆଗରେ ଅଛି। ଏଇ ରାସ୍ତାଟାରେ ଯେଉଁ ରଥ ମେଳା, ରଥ ଯେତେବେଳେ ହୁଏ, ରଥ ମେଳା ପୁରା ଏଇ ରାସ୍ତାରେ ହିଁ ବସେ। ମାନେ ପୁରା ରାସ୍ତା, ଯେତିକି ରାସ୍ତା ଆମେ ଯିବା, ଫୁଲ୍ ରାସ୍ତାରେ ରଥ ମେଳା ବସେ। ତ ଡାହାଣ ସାଇଡ଼୍ଟା ଦେଖୁଥିବେ, ଏଇଟା MPC କଲେଜଟା। ଏଇ ପଛରେ ଧଳା କଲର୍ ବିଲ୍ଡିଂଟା MPC college. ତ ତାପରେ ଆମେ ଏବେ ଯିବା ଆଗକୁ, ଯେଉଁଠି ଜଗନ୍ନାଥ ମନ୍ଦିର ପଡ଼ିବ। ଏଇ ଜାଗା ରାସ୍ତାରେ ରଥ ହିଁ ହୁଏ ବି କହିଲି। ଆଉ ଆପଣମାନେ ଯଦି ଆସିବେ, ଏଇ ରାସ୍ତାରେ ନିହାତି ଆସିବେ ଇଭିନିଂ ଟାଇମ୍ରେ। ବହୁତ ଫାଷ୍ଟଫୁଡ଼୍ ଆଉ ଭଲ ଭଲ ଖାଇବା ବି ଏଇ ରାସ୍ତାରେ ମିଳେ, ଆସି ଖାଇପାରିବେ। ଏବେ ବି ଝୁଟି ଯେଉଁ ହେଇଛି, ଏବେ ବି ଏଇ ରୁଟ୍ରେ ଝୁଟି ପଡ଼ିଛି। ଆଉ ଆମେ ପୁରା ଜଗନ୍ନାଥ ମନ୍ଦିରରୁ ଆମେ ରାଇଟ୍ କାଟିବା। ଜଗନ୍ନାଥ ମନ୍ଦିର ଯେ ମୁଁ ଆପଣମାନଙ୍କୁ ଦେଖାଇ ଯାଉଛି ରାସ୍ତା ଏଠି କେମିତି ଦେଖିପାରୁଥିବେ। ବାକି ଏ ରାସ୍ତା କିନ୍ତୁ ବହୁତ ହି ଭଲ, ଯାହାକି ବହୁତ ଉଷାରିଆ ରାସ୍ତା, ଆପଣଙ୍କୁ ବହୁତ ବଢ଼ିଆ ଦେଖିବା ପାଇଁ ମିଳିବ ରାସ୍ତା। ଏବେ ଜଗନ୍ନାଥ ମନ୍ଦିର ଆସିଲାଣି, ଟିକେ ଘୁରାଅ କ୍ୟାମେରା ଜଗନ୍ନାଥ ମନ୍ଦିର ଆଡ଼କୁ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଆଗଟା ଜଗନ୍ନାଥ ରଥ ଏବେ ବି ଠିଆ ହେଇଛି। ଆମେ ଏପଟେ ଟିକେ କାଟିକି ପଳେଇଯିବା। ଦେଖିପାରୁଥିବେ ରଥ ଏବେ ବି, ତିନିଟା ରଥ ଏବେ ବି ଅଛି, ମାନେ ତାକୁ ଖୋଲା ହେଇନାହିଁ। ଯଦି ଜଗନ୍ନାଥ ମନ୍ଦିର ଆସିବା ପାଇଁ ଚାହିଁବେ, ଏଠିକି ଆସିବେ, ବହୁତ ବଢ଼ିଆ ଜାଗା। ଆଉ ଦେଖିପାରିବେ ଜଗନ୍ନାଥ ମନ୍ଦିର ବି। ଆଉ ଏଇ ରାସ୍ତାରେ ଗଲେ ଯେଉଁ ସୀତାକୁଣ୍ଡ, ଲୁଲୁଙ୍ଗ, ମାନେ ଯୁଆଡ଼େ ଯିବ, ଉଦୁଳା ଯିବ, ଜାଳବାଜା ଯିବ, ଏଇପଟେ ରୁଟ୍ରେ ହିଁ ଯାଇକି ଆଗକୁ ରାସ୍ତା ଅଛି, ତ ଏଇପଟେ ହିଁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଆଉ ଯିଏ ଆମ ବାଲେଶ୍ୱର ଯିଏ ଦେଖିପାରୁଥିବେ, ଯେଉଁ ବାଲେଶ୍ୱର ଗଲାବେଳେ ଫୁଲାଡ଼ି ପରେ ପରେ ଯେଉଁ ଗୋଟେ ବ୍ରିଜ୍ ପଡ଼େ, ଆଉ ଗୋଟେ ଲାଇକ୍ ନଦୀ ପଡ଼େ। ତ ଯେ ନଦୀର ଯେଉଁ ପୁଲ ଗୋଟେ ନୂଆ ଏଥର ତିଆରି ହେଇଛି, ସେଇ ନଦୀର ଯେଉଁ ପୁଲ, ମାନେ ଯେ ନଦୀଟା ଯାଇଛି, ସେଟା କେଉଁଠୁ ବାହାରିଛି? ତ ଯିଏ ବାଲଡିହା ଡ୍ୟାମ୍ ଯାଇଥିବ ଜାଣିଥିବ। ତ ବାଲଡିହା ଡ୍ୟାମ୍ରୁ ଆକ୍ଚୁଆଲି ସେ ନଦୀଟା ବାହାରିଛି, ଠିକ୍ ଅଛି। ତ ସେ ନଦୀଟା ଆମର ଏଇଠି ବି ଅଛି। ତ ଆଗକୁ ଚାଲ, ମୁଁ ଦେଖାଉଛି ସେ ନଦୀଟା ଏପଟେ ବି ଯାଇଛି। ତ ସେଇ ନଦୀ ପାଇଁ ଯେମିତି ସେପଟେ ବଡ଼ ବ୍ରିଜ୍ ତିଆରି ହେଇଛି, ଏଠି ବି ବହୁତ ବଡ଼ ବ୍ରିଜ୍ ଆମଠାରୁ ତିଆରି ହେଇଛି। ତ ଚାଲ, ସେ ବ୍ରିଜ୍ ଦେଖାଉଛି। ଯାଇଛି, ଦେଖିପାରୁଥିବେ ଏଇ ବ୍ରିଜଟା ହେଲା ସେଇ ଆମର ସେଇ ନଦୀର ବ୍ରିଜ୍, ଯେଉଁଟାକି ଏଇଠୁ ଆସିଛି, ଆମର ବାଲଡିହା ଡ୍ୟାମ୍ରୁ ଆସିଛି। ତ ଆଗର ଭ୍ୟୁ ଦେଖିପାରୁଥିବେ, ଆଗର ଭ୍ୟୁ ଯେଉଁ ପାହାଡ଼ ଦେଖାଯାଉଛି, ଆଗର ଭ୍ୟୁ ଦେଖ, ଆଗର ଭ୍ୟୁ ଦେଖାଯାଉଛି ନାହିଁ କ୍ୟାମେରା କହିପାରିବିନି, କିନ୍ତୁ ପାହାଡ଼ ଦେଖାଯାଉଛି। ସେଇଟା ବାଲଡିହା ଡ୍ୟାମ୍, ଯେଉଁ ଆମର ସୀତାକୁଣ୍ଡ, ଲୁଲୁଙ୍ଗ, ସେଇ ପାହାଡ଼ ଏପଟେ ଘୁରି ଆସିକି ପାଣିଟା ଏପଟେ ଯାଉଛି ଆମ ବାଲେଶ୍ୱର ଦେଇକି ସମୁଦ୍ରରେ ମିଶୁଛି। ଆଉ ବାକି ଏଇ ନଦୀଟା ହିଁ ସେଇଟା।
ମୁଁ ବି ଯାଇନଥିଲି ଫାଷ୍ଟ ଥିଲେ, ମୁଁ ମ୍ୟାପ୍ରେ ଦେଖିଲି ବାଲିଆ ଡ୍ୟାମ୍ କେଉଁଠି ଯାଇଛି, ତ ଜାଣିପାରିଲି ଯେ ବାଲିଆ ଡ୍ୟାମ୍ରୁ ହିଁ ପାଣିଟା ଆମର ଯାଇଛି ଇଏକୁ, ମାନେ ଆମର ଯେଉଁ ସେଇ ନଦୀଟା ନାଁଟା କ'ଣ ବୁଢ଼ା ବଡ଼ ନା କ'ଣ ନଦୀଟା ନାଁରେ ଜାଣିନି। ତ ବାସ୍ ସେଇ ନଦୀଟା କିନ୍ତୁ ଏଇଠୁ ବାହାରିଛି ବାଲିଆ ଡ୍ୟାମ୍ରୁ। ତ ଆମେ ଯେଉଁ କାମ ପାଇଁ ଆସିଥିଲେ ପାଖାପାଖି ଆମେ ପହଞ୍ଚି ଗଲୁନି। ତ ବାରିପଦା ବି ଦେଖେଇଲି। ଆଉ ଏଇ ଭିଡ଼ିଓରେ ବାସ୍ ଏତିକି ଥିଲା, ବାରିପଦାର କିଛି ରାସ୍ତା, ବାରିପଦା ବିଷୟରେ କିଛି ଡିଟେଲ୍ସ ଦେଲି, ଜଗନ୍ନାଥ ମନ୍ଦିର ଦେଖିଲି, ଏକଲେଶ୍ୱର ଦେଖେଇଲି। ତ ଆଉ କାହାକୁ ଛାଡ଼ିବା ପାଇଁ ଆସିଛି ସେଇଟା ତ ମୁଁ କହିପାରିଲି ନାହିଁ। ତ ଟାଇମ୍ ଆସିଲେ, ସେ ଟାଇମ୍ ଆସିଲେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କିଏ କାହାକୁ ଛାଡ଼ିବା ପାଇଁ ଆସିଥିଲେ। ଆଗକୁ ତ ଏମିତି ଦେଖିବେ ବାରିପଦା ମୁଁ ବହୁତ ଥର ଆସିବି, ବାଲେଶ୍ୱର ଯିବି। ତ ଏଇ ଭିଡ଼ିଓର ଆଜିକା ପାଇଁ ମୁଁ ତ ଏତିକି ଗଲି, ଏତିକି ଆସିଥିଲି। ଏଠୁ ଗଲେ ତ କ'ଣ ଭାତ ଖାଇକି ଆଜିକା ଦିନ ଛୁଟି ଅଛି, ଅଫିସରେ କାମ ନାହିଁ। ତ ମଣ୍ଡେ କାଲିକି ହୁଏତ ମୋର କଲିକତା ଯିବାର ଅଛି। ତ ଗଲି ଯଦି କଲିକତାର ବ୍ଲଗ୍ ଗୋଟେ ଆସିବ। ତ ମୋ ଭିଡ଼ିଓରେ ବାସ୍ ଏତିକି ଥିଲା ଆଜିକା ପାଇଁ। ତ ଚାଲ, ଯଦି ଭିଡ଼ିଓକୁ ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ସେଇଟା ତ ତୁମ ଇଚ୍ଛା କରିବ, କ'ଣ କହିବି ଆଉ। ଚାଲ, ବାଇ ବାଇ।